ଘରେ ଯଦି କିଛି ପରିବା ନାହିଁ ଆଉ ଆପଣମାନେ ଚିନ୍ତା କରୁଛନ୍ତି କି କ'ଣ ବନେଇବେ ଆଜି ଖାଇବାରେ, ତ ଚିନ୍ତା କରନ୍ତୁନି, ବେସନ ତରକାରୀ ଅଛି ଆପଣଙ୍କ ପାଇଁ ବହୁତ ଭଲ ଅପସନ୍। ବହୁତ ହି ଟେଷ୍ଟି ଆଉ ସଫ୍ଟ ଏଇଟା ବନିଥାଏ। ଆଉ ମୁଁ ଯେତେବେଳେ ଏଇଟା ସେୟାର କରିଥିଲି ଏହାର ଭିଡ଼ିଓଟା, ଆପଣମାନଙ୍କ ରିକ୍ୱେଷ୍ଟ ଆସିଥିଲା ରେସିପି ପାଇଁ, ତ ଆଜି ମୁଁ ଏହାର ରେସିପିଟା ଆପଣଙ୍କ ସହ ସେୟାର କରିବାକୁ ଯାଉଛି। ମୋର ପ୍ରୋସେସ୍ ଫଲୋ କଲେ ଆପଣଙ୍କ ପାଇଁ ଏଇଟା ପନିରଠୁ ବି ଟେଷ୍ଟି ବନିବ। ଏଠି ମୁଁ ନେଇଛି 2 କପ୍ ପାଖାପାଖି ବେସନ ନେଇଛି। ଏଇଟା ପାଖାପାଖି 4ରୁ 5 ଜଣ ଲୋକଙ୍କ ପାଇଁ ଫ୍ୟାମିଲିରେ ଖାଇବା ପାଇଁ ହେଇଯିବ। ଆଉ ସେଥିରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନିଅନ୍ତୁ। ତା ସହ ମୁଁ ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଡ଼୍ କରି ନେଇଛି। ଯଦି ଆପଣଙ୍କ ପାଖରେ ବେକିଂ ପାଉଡ଼ର ନାହିଁ, ତାହେଲେ ଆପଣମାନେ ଖାଇବା ସୋଢ଼ା ବି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ଏମିତି ଭାବରେ ଅଳ୍ପ ଅଳ୍ପ ପାଣି ଏଥିରେ ଆଡ଼୍ କରିବା, ନହେଲେ ପୁରା ପାଣି ଏକା ସାଙ୍ଗରେ ଆଡ଼୍ କରିଦେଲେ ଆମର ଏଇଟା ପତଲା ହେଇଯିବ। ତେଣୁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା। ତା ସହ ଅଧିକା ପାଣି ଏକା ସାଙ୍ଗରେ ଆଡ଼୍ କରିଦେଲେ ସେଇଟା ବିଣ୍ଡା ବି ଭିତରେ ଭିତରେ ରହିଯିବ। ତ ଏମିତି ଭାବରେ ଆର ଘୋଳକୁ ଆମେ ବନେଇ ନେବା। ଆପଣମାନେ ଦେଖିପାରୁଥିବେ କନସିଷ୍ଟାନ୍ସି କେମିତି ଅଛି। ପକୁଡ଼ି ପାଖାପାଖି କନସିଷ୍ଟାନ୍ସି ରହିବ। ପକୁଡ଼ି ଯେତିକି ମୋଟା ବନେ, ତ ତାଠୁ ଟିକେ ପାଣିଆ ରହିବ। ଏବେ ମୁଁ ଏଠି ଗ୍ୟାସ୍ ବସେଇ ପାଣିକୁ ଗରମ କରି ନେଇଛି। ଆମେ ଏବେ ୟାକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବା ପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ କିଛି ବି ଗୋଟେ ପ୍ଲେଟ୍ ବି ନେଇପାରିବେ ଆରାମସେ, ବେଲା ବି ନେଇପାରିବେ, କିଛି ବି ନେଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଏଥିରେ ମୁଁ ପହଲେ ତାକୁ ଆଗ ଗ୍ରୀସିଂ କରିଦେଇଛି ତେଲରେ। ତେଲରେ ଗ୍ରୀସ୍ କରିବା ପରେ ଆଉ ସେଥିରେ ମୁଁ ବେସନ ଘୋଳଟାକୁ ଆଡ଼୍ କରିଦେଇଛି। ଆଉ ଏବେ ତାକୁ ମୁଁ ଷ୍ଟିମ୍ ହେବା ପାଇଁ ରଖିଦେଇଛି। ଆକୁ ଭଲ ଭାବରେ ଆପଣଙ୍କୁ କଭର୍ କରିବାକୁ ପଡ଼ିବ, ଯେମିତି ଟୋଟାଲଟା କଭର୍ ହେବ, ଯେମିତି ବାମ୍ଫଟା ବାହାରକୁ ଯିବନି, ସେମିତି ଭାବରେ ଆପଣଙ୍କୁ ଆକୁ କଭର୍ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, 15ରୁ 20 ମିନିଟ୍ ପରେ ମୁଁ ଆକୁ ଚେକ୍ କରିନେବି। ମଝିରେ ଚାମଚ ଦେଇକି ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। ଯଦି ଚାମଚରେ କିଛି ଲାଗିନି, କ୍ଲିନ୍ ହେଇଯାଉଛି, ତାହେଲେ ଏଇଟା କୁକ୍ ହେଇଯାଇଛି। ଏବେ ଆମେ ତା'ର ମସଲା ବନେଇଦେବା। ଏଠି ମୁଁ ତେଲ ଆଡ଼୍ କରିଦେଇଛି। ତେଲରେ ପିଆଜ ମୁଁ ଆଡ଼୍ କରିଦେଇଛି। 2ଟା ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଭାଜି ନେବା। ଆଉ ଏଇଟାକୁ ଯଦି ଠିକ୍ ପ୍ରୋସେସ୍ରେ ବନେଇବେ, ଏମିତି ତ ବହୁତ ଲୋକଙ୍କୁ ପନିର ଖାଇବା ପସନ୍ଦ ନୁହଁ, ଆଉ ଏଇଟା ପନିରଠୁ ବି ବହୁତ ଭଲ ଟେଷ୍ଟ ଦେଇଥାଏ। ଏବେ ମୁଁ ତା'ର ମସଲାଟା ବାଟିବା ପାଇଁ ଗୋଟେ ବୁଦା ରସୁଣ ନେଇଥିଲି, 2ଟା ଟମାଟୋ, 1 ଇଞ୍ଚ ଅଦାକୁ ଭଲ ଭାବରେ ପେଷ୍ଟ କରିଦେବି। ଆଉ କଞ୍ଚା ଲଙ୍କା 3-4ଟା ନେଇଛି। ଆପଣମାନେ କଞ୍ଚା ଲଙ୍କା ନିଜ ହିସାବରେ ଆଡ଼୍ କରିପାରିବେ। ଆପଣ ଯଦି ଶୁଖିଲା ଲଙ୍କା ୟୁଜ୍ କରୁଛନ୍ତି, ତାହେଲେ କଞ୍ଚା ଲଙ୍କାକୁ ଆଭଏଡ଼ ବି କରିପାରିବେ। ଆପଣ ନିଜ ପସନ୍ଦ ହିସାବରେ ୟୁଜ୍ କରିପାରିବେ। କିନ୍ତୁ ମୁଁ ନର୍ମାଲି ଶୁଖିଲା ଲଙ୍କା ବହୁତ କମ୍ ୟୁଜ୍ କରେ ଆଉ ଅଧିକା ମୁଁ କଞ୍ଚା ଲଙ୍କା ହିଁ ୟୁଜ୍ କରେ, କାହିଁକିନା ଶୁଖିଲା ଲଙ୍କାଟା ଦେହ ପାଇଁ ଏତେ ଭଲ ନୁହଁ। ସେଥିଲାଗି କେବଳ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ୟୁଜ୍ କରେ କଲର୍ ହେବା ପାଇଁ। ଦେଖନ୍ତୁ, ଆମର ଏଇଟା ବି ହେଇଯାଇଛି। ଆଉ ଏଥିରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଦେଇଛି। ଆପଣମାନେ ଯଦି ଏ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା ଆଡ଼୍ କରୁନାହାନ୍ତି, ତାହେଲେ ଆପଣଙ୍କର ଯେମିତି ଅଏଲ୍ଟା ଉପରେ ଭାସୁଛି ମୋର ଦେଖାଯାଉଛି, ସେଇଟା କେବଳ ସେଇ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟା ଉପରେ ଭାସୁଛି ବୋଲି ସେଇଟା ଦେଖାଯାଉଛି। ଯଦି ସେଇଟା ମୁଁ ଆଡ଼୍ କରିବିନି, ତେବେ ଉପରେ ଅଏଲ୍ ଦେଖାଯିବନି, କାହିଁକିନା ମୁଁ ଏତେ ବି ଅଏଲ୍ ଆଡ଼୍ କରୁନି ଖାଇବାରେ। ଆଉ ଏବେ ମୁଁ ଏଥିରେ ଯେଉଁଟା ପେଷ୍ଟ କରି ରଖିଥିଲି, ତାକୁ ପକାଇ ଦେଇଛି। କାଶ୍ମୀରୀ ଲାଲ ମିର୍ଚ ପାଉଡ଼ରଟାକୁ ଆପଣ ଡାଇରେକ୍ଟ ଅଏଲ୍ରେ ଯଦି ଆଡ଼୍ କରିବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଆଉ ଏଇଟାକୁ ଏବେ ମୁଁ କୁକ୍ କରିନେବି ତେଲ ଉପରକୁ ଆସିବା ପର୍ଯ୍ୟନ୍ତ। ବହୁତ ଜଲ୍ଦି ଏଇଟା କୁକ୍ ହେଇଯାଇଥାଏ। ଅଦା ରସୁଣ ଏତେ ଟାଇମ୍ ଲାଗେନି, ବେଶୀ ଟାଇମ୍ ଲାଗେ ଆମର ପିଆଜଟା କୁକ୍ ହେବା ପାଇଁ। ଆଉ ଏବେ ଗ୍ରାଇଣ୍ଡର ଭିତରେ ଯେଉଁଟା ଥିଲା, ତାକୁ ମୁଁ ଭଲ ଭାବରେ ପାଣି ଦେଇକି ଧୋଇ ଦେଇଛି, କାହିଁକିନା ଆମେ ଟିକେ ବି ଜିନିଷ ନଷ୍ଟ କରିବାନି। ଏଟାକୁ ବାରମ୍ବାର ଆପଣଙ୍କୁ ଚଲେଇବାକୁ ଏମିତି ଭାବରେ ପଡ଼ିବ ମିଡ଼ିୟମ୍ ଫ୍ଲେମ୍ରେ। 5ରୁ 10 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହେଇଯିବ। ଆଉ ଏବେ ଏଥିରେ ମୁଁ ଶୁଖିଲା ମସଲା ଆଡ଼୍ କରିଦେଇଛି। 2 ଟେବୁଲ୍ ସ୍ପୁନ୍ ମୁଁ ଧନିଆ ପାଉଡ଼ର ଆଡ଼୍ କରିଦେଇଛି। ଧନିଆ ପାଉଡ଼ରଟା ଟିକେ ଅଧିକା ରହେ। ଆଉ 2 ଟି ସ୍ପୁନ୍ ପାଖାପାଖି ମୁଁ ହଳଦୀ ଆଡ଼୍ କରିଦେଇଛି। ହଳଦୀ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ, କାହିଁକିନା ହଳଦୀଠୁ ହଳଦୀ ଭ୍ୟାରି କରୁଛି। କେଉଁଟାରେ ଅଧିକା ଦେଖାଯାଉଛି ଅଳ୍ପରେ, କେଉଁଟା କମ୍ରେ ବି ଅଧିକାରେ ବି ଦେଖାଯାଉନି। ଆଉ ତା ସାଙ୍ଗରେ ମୁଁ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରିଦେଇଛି 1 ଟେବୁଲ୍ ସ୍ପୁନ୍ ପାଖାପାଖି। ଶୁଖିଲା ମସଲା ପକାଇବା ପରେ ମୁଁ ଟିକେ ପାଣି ଦେଇଦେଇଛି, କାହିଁକିନା ପାଣି ନଦେଲେ ମସଲାଟା ଜଳିଯିବ। ଆଉ ସେପଟେ ଆପଣମାନେ ଦେଖିପାରୁଥିବେ, ବେସନଟା ମୋର ଏମିତି ଭାବେ ଥଣ୍ଡା ହେଇଗଲାଣି। ତାକୁ ମୁଁ କାଢ଼ି ଦେଇଛି। ଆଉ ତାକୁ ଏମିତି ଭାବରେ ଆମେ କାଟି ନେବା ସ୍କୋୟାର ସେପ୍ରେ। ଆପଣ କିଛି ବି ସେପ୍ରେ କାଟିପାରନ୍ତି, ଟ୍ରାଙ୍ଗଲ୍ ସେପ୍ରେ ବି କାଟିପାରନ୍ତି, ଠିକିରି ସେପ୍ରେ ବି ଆପଣମାନେ କାଟିପାରନ୍ତି। ନିଜ ଚଏସ୍ ହିସାବରେ ଆପଣଙ୍କୁ କାଟି ନିଅନ୍ତୁ। ମୁଁ ଏମିତି ନର୍ମାଲି ସବୁବେଳେ ସ୍କୋୟାର ସେପ୍ରେ ହିଁ ତାକୁ କାଟି ନିଏ।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆମର ମସଲାରେ। ମସଲାଟା ପାଖାପାଖି ଆମର ରେଡ଼ି ହେଇଗଲାଣି। ଆଉ ବେସନକୁ ଦେଖନ୍ତୁ, ଏମିତି ଭାବରେ ମୁଁ କାଟିକି ରଖିଦେଇଛି। ମସଲାଟା ଆମର ଦେଖନ୍ତୁ, ଚାରିପଟୁ ତେଲ ଉଠି ଆସିଲାଣି, ଯେହେତୁ ଏଇଟା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇ ୟା ପର ଷ୍ଟେପ୍ଟା ଟୋଟାଲି ଅପସନାଲ୍। ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତାହେଲେ ମୁଁ ଏଠି କିଛି ସିଝା ଆଳୁ ଆଡ଼୍ କରିଦେଇଛି, କାହିଁକିନା ମୋର ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତି ଆଳୁ, ତେଣୁ ମୁଁ ଆଳୁ ଆଡ଼୍ କରିଛି। ଆପଣମାନେ ଯଦି ପସନ୍ଦ କରନ୍ତିନି, ତେବେ ଏଇ ଷ୍ଟେପ୍କୁ ଆଭଏଡ଼୍ କରିପାରିବେ। ଆଳୁ ଆଡ଼୍ କଲେ ନ କଲେ ୟାର ଟେଷ୍ଟରେ କିଛି ବି ଫରକ ପଡ଼ିବନି ମୋ ହିସାବରେ। ତେଣୁ ଆପଣ ଯଦି ପସନ୍ଦ କରୁଛନ୍ତି ଆଳୁ ଖାଇବା ପାଇଁ, ତେବେ ଆଡ଼୍ କରନ୍ତୁ, ଅଦରୱାଇଜ୍ ଏ ଷ୍ଟେପ୍କୁ ସ୍କିପ୍ କରିପାରିବେ। ଆଉ ଆଳୁଟାକୁ ଆଡ଼୍ କରି ଆମେ 5 ମିନିଟ୍ ଖଣ୍ଡେ ତାକୁ କଷି ନେବା। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା ଆଉ ଆକୁ ଗୋଟେ ସାଇଡ଼୍ ଗ୍ୟାସ୍କୁ ଆମେ ଟ୍ରାନ୍ସଫର୍ କରିଦେଇ ତାକୁ କୁକ୍ ହେବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ଆଉ ଏଠି ମୁଁ ତେଲକୁ ବର୍ତ୍ତମାନ ଗରମ କରିନେଇଛି ବେସନର ପ୍ରୋସେସିଂ କରିବା ପାଇଁ। ଆଉ ବେସନକୁ ତେଲକୁ ଗରମ କରି ପୁରା ପୁରା ହାଇ ଫ୍ଲେମ୍ରେ ଗରମ କରିବା ଆଉ ବେସନକୁ ଛାଣି ନେବା। କାହିଁକିନା ଦେଖନ୍ତୁ, ଆମେ କେବଳ ବେସନଟାକୁ ଛାଣୁଛେ କ୍ରିସ୍ପି ହେବା ପାଇଁ। ଏଇଟା ପୂର୍ବରୁ ଅଲରେଡ଼ି ଭିତରୁ କୁକ୍ ହେଇସାରିଛି, ତେଣୁ ଆମର କୁକ୍ କରିବାର ନାହିଁ। ଆଉ ଯଦି ଆପଣ ଫ୍ଲେମ୍ ଲୋ କରିବେ, ତେବେ ବେସନ ଅଧିକା ତେଲ ସୋକ୍ କରିବ। ସେଥିଲାଗି ହାଇ ଫ୍ଲେମ୍ରେ ହିଁ ଆମେ କେବଳ ଏଇଟାକୁ ଛାଣି ନେବା। ହାଲକା ହାଲକା ତା ଉପରେ ଗୋଲ୍ଡେନ୍ର ତା ବର୍ଡ଼ର ସବୁ ଗୋଲ୍ଡେନ୍ ହେବା ଯାଏ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ଆପଣମାନେ ଦେଖିପାରୁଥିବେ ଗୋଲ୍ଡେନ୍ ହେଇ ଆସିଲାଣି। ଆଉ ଆମେ ତାକୁ ଏବେ କାଢ଼ି ନେବା। ପୁରା ଗ୍ରେଭି ଆମର ଯେତେବେଳେ ରେଡ଼ି ହେଇସାରିବ, ତାପରେ କେବଳ ଏଇଟାକୁ ଆମେ ଆଡ଼୍ କରିବା। ଆଡ଼୍ କରି ବସ୍ 2 ମିନିଟ୍ ତାକୁ ଆମେ ଆଉ କୁକ୍ କରିବା। ଦେଖନ୍ତୁ, ଆମର ବେସନଟା ଏବେ ରେଡ଼ି ହେଇ ଆସିଲାଣି। ଏବେ ଆମେ ଆକୁ କାଢ଼ି ନେବା। ବାକି ବେସନକୁ ବି ଆମେ ଛାଣି ରଖିଦେବା ସେମ୍ ପ୍ରୋସେସ୍ରେ। ଦେଖନ୍ତୁ, ଆପଣଙ୍କର ଏବେ ଏଇ ସବଜିରେ ତେଲ ଉପରକୁ ଉଠି ଆସିଛି, ତା ଅର୍ଥ ଆମର ଏଇଟା କୁକ୍ ହେଇଗଲାଣି। ଏବେ ଆମେ ଏଥିରେ ବେସନକୁ ଆଡ଼୍ କରିଦେବା, ଯେଉଁ ବେସନଟା ମୁଁ ଛାଣିକି ରଖିନେଇଥିଲି। ଆକୁ ପରେ ବସ୍ 5ରୁ 10 ମିନିଟ୍ ହିଁ କୁକ୍ କରିବା, ବେଶୀ ବି କୁକ୍ କରିବାନି, ନହେଲେ ବେସନଟା ପୁରା ସଗି ହେଇଯିବ, ତା'ର କ୍ରିସ୍ପିନେସ୍ ଖରାପ ହେଇଯିବ, ରହିବନି ଆଉ। ତେଣୁ ବସ୍ 5 ମିନିଟ୍ ହିଁ ଆକୁ କୁକ୍ କରିବା। ଏବେ ଦେଖନ୍ତୁ, ଏଇଟା ଆମର କରିଟା ରେଡ଼ି ହେଇଗଲାଣି। ଆପଣଙ୍କୁ ପାଣି ଯଦି ଅଧିକା ଲାଗୁଛି, ତେବେ ଟେନସନ୍ ନିଅନ୍ତୁନି, ବେସନଟା ଧୀରେ ଧୀରେ ପାଣି ମନକୁ ମନ ସୋକ୍ କରିନେବ ଆଉ ଏଇଟା କିଛି ସମୟ ପରେ ଅଟୋମେଟିକ୍ ଡ୍ରାଏ ହେଇଯିବ। ଏବେ ଆମର ବେସନ କରିଟା ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ପସନ୍ଦ ଆସିଥିବ। ଯଦି ରେସିପିଟା ମୋର ପସନ୍ଦ ଆସିଛି, ତେବେ ଘରେ ୟାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର ରେସିପିଟା କେମିତି ବନିଲା। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଭିଡ଼ିଓରେ ଏତିକି ରହୁଛି। ନମସ୍କାର।